ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଆମେ ଦେଖେଇବୁ ଓଡ଼ିଆ ଘରେ କେମିତି ସେର ବସାଯାଏ। ଷ୍ଟାର୍ଟ କଲୁ, କେମିତି ସେର ବସାଉଛି ଆପଣମାନେ ଦେଖିକି ଆପଣମାନଙ୍କ ନିଜ ନିଜ ଘରେ କରିବେ। ଫାଷ୍ଟ ଚଉରା ପାଖରୁ, ଆମ ବୃନ୍ଦାବତୀଙ୍କ ପାଖରୁ ଝୁଣ୍ଟି ପକା ଆରମ୍ଭ ହୋଇଗଲା। ବର୍ତ୍ତମାନ ଝୁଣ୍ଟି ପକାଇ ପକାଇ ପୁରା ଘର ପାଖକୁ ଯିବା।
ଘର ଆଡ଼ିକି।
ଫୁଲ ଗୁନ୍ଥା ଚାଲିଛି ମା ଲକ୍ଷ୍ମୀଙ୍କ ପାଇଁ, ସଜା ହେବ ମା ଲକ୍ଷ୍ମୀଙ୍କୁ। ଏଠି ମା ମାନେ ଆମର ଅଳତା ନେଉଛନ୍ତି, ଦେଖନ୍ତୁ ଭଲସେ। ଏଠି ମହାପ୍ରଭୁ ଆମର ପୂଜା ପାଇସାରିଲେଣି। ତାଙ୍କ ପାଖରେ ଅଛନ୍ତି ଲକ୍ଷ୍ମୀ ଆଉ ଅନ୍ୟାନ୍ୟ ସବୁ ଦେବାଦେବୀ। ବର୍ତ୍ତମାନ ହାତରେ ବର୍ତ ବାନ୍ଧିବା ପାଇଁ,
ଠାକୁର ପାଖରେ ବର୍ତ ରହିବା ପାଇଁ,
ଠାକୁର ପାଖରେ ବର୍ତ ରହିବା ପାଇଁ ବର୍ତ ବନ୍ଧା ଚାଲିଛି। ତାର କାର୍ଯ୍ୟକ୍ରମ ଦଶଖିଅ ସୂତାରେ, ଧଳା ସୂତାରେ ତାକୁ ବନେଇବାକୁ ପଡ଼ିବ। ଆଉ ସମସ୍ତେ ଏଇଟା ବନେଇକି 10 ଗଣ୍ଠି ପକେଇକି ତାକୁ କରିବେ। ବର୍ତ୍ତମାନ କଳସ ପୂଜା ଚାଲିଲା, ଆରମ୍ଭ ହେଲା, ଷ୍ଟାର୍ଟ। ସେର ବସା କେମିତି ହୁଏ। ମାଙ୍କର ଆସ୍ଥାନ ବନା ହେଲା ବର୍ତ୍ତମାନ ଖଟୁଳିରେ। ସେରରେ ମାଙ୍କର ମୂର୍ତ୍ତି ବନା ହେଇଛି, ଦେଖନ୍ତୁ କେମିତି ମାଙ୍କର ଆଖି। ତାପରେ ମାଙ୍କର ସେର ଭିତରେ ଧାନ ରଖାଯିବ।
ମଝିରେ।
ଧାନ ଉପରେ ଗୁଆ ରଖାହେଉଛି, 3ଟି ଗୁଆ ରଖାଯିବ। ତାପରେ ଆମ୍ବ ଡାଳ ରଖାଯିବ। ତାପରେ ସବୁ ପ୍ରକାର ଫୁଲ ରହିବ, ମଣ୍ଡା ଫୁଲ ଗୋଟେ ରହିବ। ତାପରେ ଦୁବ ବରକୁଳି ପତ୍ର ତା ଉପରେ ରହିବ। ଧାନ ପେଣ୍ଡାଟା ଦେଖନ୍ତୁ, ଧାନ ପେଣ୍ଡା ତା ଉପରେ ରହିବ। ସେର ଉପରେ ଦୁବ ବରକୁଳି ପତ୍ର ସବୁ ରହିଲା ପରେ ତାପରେ ସେର ଉପରେ ଧାନ ପେଣ୍ଡା ରହିଲା, ତାକୁ ଭଲସେ ଟିକେ ସଜେଇଦେବେ। ତାପରେ ଫୁଲକୁ ଧାନ ପେଣ୍ଡା ଉପରେ ସଜେଇଦେବେ, ଯେମିତି ବହୁତ ସୁନ୍ଦର ଦେଖାଯିବ। ତାପରେ ମାଙ୍କର ଲୁଗା ପକାଇଦେବେ ସେର ଉପରେ। ମା ଲକ୍ଷ୍ମୀ ପୁରା ସଜିଗଲେ।
ମାଙ୍କୁ ହାର ପିଟାଯିବ ମଣ୍ଡା ଫୁଲରେ। ତାପରେ ମାଙ୍କର ବହି ରହିଲା ଲକ୍ଷ୍ମୀ ପୁରାଣ। ସାଇଡ଼ରେ ଆଖୁ, ବେତ, ଧାତ୍ରୀ ଅଁଳା ଡାଳ ସବୁ ପାଖାପାଖି ରଖାଯିବ। ସବୁ ପ୍ରକାର ମୂଳା, କନ୍ଦମୂଳ, ଦୁବ ବରକୋଳି ପତ୍ର, କଦଳୀ, ମାଙ୍କର ପ୍ରସାଦ ସବୁ ମାଙ୍କ ପାଖରେ ରହିଲା।
ଖାଇବା ସରିଲା। ତୋଜୋ
ମାମା, ମୁଁ ତୁମ ଟିଫିନ ପ୍ୟାକ୍ କରିଦେଲି।
ଖାଇବା ଅଧୁରା ତ ପୋଷଣ ବି ଅଧୁରା ନା? ସେଥିପାଇଁ ଜୁନିୟର ହର୍ଲିକ୍ସ ତୋଜୋର ପୋଷଣ ପୂରା କରିବାରେ ସାହାଯ୍ୟ କରେ।
ଝୁଣା ପରେ ପୁରା ମାଙ୍କୁ ପୂଜା କରାଗଲା। ତାପରେ ଭୋଗ ପୁରା କଞ୍ଚା ଭୋଗ ରହିବ। ଏମିତି କଦଳୀ, କାକୁଡ଼ି, ଚେରି, ଆପେଲ, ଅନ୍ୟାନ୍ୟ ଯାହା ବି ଯେମିତି ଯାହାର ଭୋଗ ଥିବ ଆଣିକି କରିବେ। ନଡ଼ିଆ ଫଟା ହେଇକି ନଡ଼ିଆ।
ପାଣି ସବୁ ପଡ଼ିଯାଇଛି ଠାକୁରଙ୍କ ଉପରେ।
ଇଏ ହେଉଛି କଞ୍ଚା ଅମୃତ ଭୋଗ, ମାଙ୍କ ପାଖରେ ଲାଗିବ। କ୍ଷୀର ବସା, କଦଳୀ, ନଡ଼ିଆ, ଅଙ୍ଗୁରୁ, ଚେରି, ଖଜିର, କୋଳି, ଅନ୍ୟାନ୍ୟ ଯେମିତି ବି ଯିଏ ଭୋଗ କରିପାରିବ, ସେମିତି କଞ୍ଚା ଅମୃତ କରିକି ମାଙ୍କ ପାଖରେ ଅର୍ପଣ କରାଯିବ।
ସେଇଠି ଏଠି ହାଟିଆ ତ ଗାଁ ଏଇଠି ବାଦି। ଏଇଠି ବିହନ ହଉଥିବ ଏଇଠି।
ଏବେ ସମ୍ପୂର୍ଣ୍ଣ ଭାବେ ପୂଜା ସରିଗଲା ସେର ବସା। ଦେଖନ୍ତୁ କେମିତି କ'ଣ ହେଇଛି, କେତେ ସୁନ୍ଦର ମା ଦେଖାଯାଉଛନ୍ତି ଆଜି।
ବୁଲେଇ ଦେଇଥିଲି ସକାଳୁ। ମନରେ ପଡ଼ିବ ଫୁଲ।